ଇଏ ସେ
53 ସେକେଣ୍ଡ କମ୍ପ୍ଲିଟ୍, 50।
1 ମିନିଟ୍ ଆଉ 4 ସେକେଣ୍ଡ।
ଶୀଘ୍ର ଶୀଘ୍ର, ବାସ୍, ଚିକୁ ୱିନ୍।
ପାଣି ଟିକେ ମିଶାନି।
ତ ଆଳୁ କାହିଁ? ତୋର ଆଳୁ ନାଇଁ?
ଆଳୁ ଏରା ଭିତରେ।
ନା, ଭିତରେ ନାଇଁ, ତା ଭଳି ଦେଖି କେଡ଼େ କେଡ଼େ ଦେଖନ୍ତୁ, ସାଇଜ ଦେଖନ୍ତୁ।
ଆହୁରି ତାହେଲେ ଆହୁରି।
ଦେଖନ୍ତୁ, ଚିକୁର ସାଇଜଟା ଦେଖନ୍ତୁ।
ଏଇଟା ଖାଲି ଏମିତି ବୁଡ଼େ।
ଷ୍ଟାର୍ଟ। କାହା ପାଟିରେ ସରିଲା? ସରିନି, ସରିନି ଚିକୁ। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍। ତ ଆଜିର ଭ୍ଲଗ୍ରେ ଯେମିତି ହେବ କି ଗୁପଚୁପ କମ୍ପିଟିସନ୍। ଆଉ ଚିକୁ ରେଡ଼ି? ଆଉ ଗୁପଚୁପ କମ୍ପିଟିସନ୍ ଏପଟେ ଅଛନ୍ତି ସୋନୁ, ତାକୁ ମୁଁ ଡାକିଲିଣି ଅଧଘଣ୍ଟା ହେଲା, ମୁଁ ସେପଟେ ରେଡ଼ି କରିସାରିଲିଣି। ଆଉ ଏପଟେ ସେ ଖେଳ ସରିନି, ବାହାରେ ଗୋଟେ ରାଉଣ୍ଡ ଅଛି।
Just minute.
Just minute. ଟୁଙ୍ଗୁ ରେଡ଼ି?
ନୁହଁ, ଇଏ ନୁହଁ।
ତ ଦେଖୁଥିବେ ପିଲାମାନେ ଯେମିତି ଏବେ ଉପରବେଳା ଟାଇମ୍ ହେଇଛି, ଖଟି କରିବାକୁ ପଳେଇ ଆସିଲେଣି ଏପଟକୁ। ତାପରେ ଯିବା ଏବେ ସେପଟେ ଆମ ଛାତ ଉପରେ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଟୋଟାଲ କେମିତି କ'ଣ ହେଉଛି। ତ ଫାଇନାଲି ଏବେ ଦେଖୁଥିବେ ଯେମିତି ଆମର ସେପଟେ ଗୁପଚୁପ ରେଡ଼ି ହେଇଯାଇଛି। ଆଉ ମୁଁ ଘରେ ସେପଟେ ଛାଣି ଦେଇଥିଲି, କିଣିକି ଆଣିଥିଲି ଏଠି ଗୁପଚୁପ। ଆଉ ଏପଟେ ଆମର ଆଳୁ ଦମ ପାଇଁ ଏଠି ଚାଲିଛି ଆଳୁ ଚକଟା କରିବାକୁ, ଆଳୁ ସିଝେଇ ଦେଇଛି, ମଟର ଅଛି, ତାପରେ ଖଟା ପାଣି ବି ସବୁ ଆଣିଛୁ। ତ ଚାଲନ୍ତୁ ଦେଖିବା, ଆଗ ଟୋଟାଲ ତିଆରି କରିଦେବା, ତାପରେ କମ୍ପିଟିସନ୍ ଷ୍ଟାର୍ଟ କରିବା। ତ ଦେଖୁଥିବେ ଏପଟେ ଭ୍ୟୁଟା କିଛି ଏମିତି ଅଛି, ଗାଁର ଭ୍ୟୁ। ଏଇଟା ଛାତ ଉପରଟା, ଆଉ ଏପଟେ ଯେମିତି ମନ୍ଦିର। ଆଉ 1, 2 ସୋନୁ, ଟୁଙ୍ଗୁ, ମୁଁ ଅଛି 3। ଆଉ ଚିକୁ ଯାଇଛି ଦୋକାନକୁ ଜଲଜିରା ପାଇଁ, ସିଏ ଆସିବ ଆମ 4 ଜଣ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ
ଆଳୁରା ବହୁତ ସିଝି ଯାଇଛି ରେ।
ଅଧିକ ଭଲ ତ, ଭଲ ତ।
କେତେ ଛାଡୁଛି ଦେଖୁନୁ।
ଚୋପା ତୁ ଛଡ଼େଇ ପାରୁନୁ। ଆରେ।
ନା।
ଆଉ ଏକାଥରେ।
ଗୋଟେ କାମ କରିବୁ, ଚାରୁ ପାଣି ତାକୁ ଧରେଇ ଦେବୁ, ଆଳୁ ପୁରେଇକି ଥୁଆ ହେବ, ସେ ବୁଡ଼େଇବ।
ନା।
ବୁଡ଼େଇବ, ଖାଇବ।
ନା, ହେମିତି ହେଲେ ତ ଖାଇଦା।
ଏମିତି ହେଲେ ମୁଁ ଦି ହାତ ଲଗେଇବି।
ଯେମିତି ଆମର ଆଳୁ ଛଡ଼ା ଚାଲିଛି, ଆଉ ଏପଟେ ଚିକୁ ଆସିକି ପହଞ୍ଚିଗଲାଣି। ଆଉ ଆମର ଦେଖୁଛେ ଜଲଜିରା ଆସିଛି ହେରି ଖଟା ପାଣି ପାଇଁ। ଆଉ ଫାଷ୍ଟ ତ ଏଇଟା ଖଟା ପାଣିକି ଟେଷ୍ଟ କରିବା, ଆଉ ପେଟ ଖରାପ ବି ହେବନି ନା କ'ଣ ଚିକୁ? ସବୁ ଖାଲି ହଁ। ଆଉ ସେପଟେ ସୋନୁ।
ସଫା ଆୟୁର୍ବେଦିକ।
ତ ଚାଲନ୍ତୁ ଏବେ ଏପଟେ ସବୁ ଛଡ଼େଇଦେବା, ତାପରେ ସେଇଟାରେ ଖଟା ପାଣି ଷ୍ଟାର୍ଟ କରିଦେବା। ଏପଟେ ଦେଖୁଛୁ ଯେମିତି ଆଳୁ ଛଡ଼ା ସରିଛି, ଆଉ ଏପଟେ ଖଟା ପାଣି ପାଇଁ ଟୁଙ୍ଗୁ ଫାଷ୍ଟ କ'ଣ କରୁଛୁ?
ଲଙ୍କା ମେଞ୍ଚୁଛି।
ଲଙ୍କା ମେନ୍ଥା ଚାଲିଛି ଏପଟେ। ସେ ରାଗ ଅଧିକ ଖାଉନି, ସେଥିପାଇଁ ସେ ତିନିଟା ଲଙ୍କା କହୁଛି ମେନ୍ଥି, ଅଧିକ ମେନ୍ଥିବନି, କଞ୍ଚା ଲଙ୍କା। ଆଉ ସେପଟେ ସୋନୁ ଯେମିତି ଆଳୁ ଚକଟିଆ ଷ୍ଟାର୍ଟ କରିଦେଇଛି। ଚିକୁ ରେଡ଼ି? ସିଏ ସବୁବେଳେ ରେଡ଼ି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଜଲଜିରା ଗୁରା।
ଜଲଜିରା ଅଛି।
ସବୁ ତ।
କେତେଟା ପକେଇବା? ପାଞ୍ଚଟା ପକା, ଯଦି ଟେଷ୍ଟ କ'ଣ ଅଲଗା ଆସିଲା ଆଉ ପକେଇବା ନହେଲେ। ଆଉ ତିଆରି ଦେଖୁଥିବେ, ଏଇଠି ଆମେ ଆଣିଛୁ ହେରି ଆମ୍ବୁଲ, ପୁରା ଘରେ ତିଆରି ହେଇଥିଲା ଦେଶୀ ଆମ୍ବୁଲ, କିଣିନୁ, ନିଜ ଘର ଆଣିଛୁ। ଆମେ ଗୋଟେ ଜଲଜିରା ପକେଇ ନେଇଛୁ, ଆଉ ଏପଟେ ପାଣି ଟିକେ ଟୁଙ୍ଗୁ ଦେଇ ଦେଇକି ଆଗ ଏଇ ଦିଅ ଭଲସେ ପାଗ କରିନେବ, ତାପରେ ପାଣି ଦେବା ଟୋଟାଲ। ଆଉ ଚିକୁ ଜଲଜିରା ପକେଇଲୁ। ତ ଏପଟେ ନେଇଯାଉଛୁ ପାଞ୍ଚଟା, ଆମେ ଗୋଟେ ପକେଇ ଦେଇଛୁ, ଆଉ ଚାରିଟା। ଆଉ
ଗୁପଚୁପ ହେଇଗଲା 2 ମିନିଟ୍ରେ।
ଫର୍ମାସ ସିଏ ଆମର।
କ'ଣ କହିଲୁ, କ'ଣ କହିଲୁ ଟୁଙ୍ଗୁ?
ଏଇ ଜଲଜିରାଟା ଭଲ ନୁହଁ ରେ ଆର।
ତ ଦେଖୁଥିବେ ଏପଟେ ଯେମିତି ସୋନୁ ଆଳୁ ଦଳି ଦେଇଛି, ଟୁଙ୍ଗୁ ଏବେ କ'ଣ ମଟର ପକେଇବା। ମଟର ଯେମିତି ଆଗ ଆମେ ବତୁରେଇକି ଘରେ ସିଝା ହେଇଯାଇଥିଲା ପ୍ରେସରରେ।
ଏମିତି ଚାରିଟା ବା ଚାରିଆଡ଼େ ଗୋଟା ନୁହଁ, ତାତି ଯାଉଛି ରେ।
ହଁ, ହଉ, ସୋନୁ ପକେଇଦବା।
ଖାଇବାକୁ ଗଲେ ସୁନାଇ ସବୁ।
କରିବାକୁ ରେଡ଼ି।
ନିଆଁ ମିଳି ପଡ଼ିବ।
ତ ଦେଖୁଥିବେ ଏପଟେ ଯେମିତିକି ପିଆଜ ବି ପକେଇ ଦେଇଛୁ ଆଉ ମଟର ସବୁ ଏବେ ମିକ୍ସ ହେବ। ତାପରେ ଆମର ଆସିରି ମସଲା, ମୁଁ ଆପଣଙ୍କୁ ଦେଖିବି କୋଉ କୋଉ ମସଲା ଆଣିଛୁ ପକେଇଛୁ, ତାପରେ ଟେଷ୍ଟଟା କେମିତି ଅଛି ବି ସୋନୁ କହିବ ଆପଣଙ୍କୁ। ପ୍ରଥମେ ଟେଷ୍ଟ କରିବ ସୋନୁ।
ଟିକେ ରହ, ଟିକେ ରହ।
ଏପଟେ ଯେମିତି ଆମେ ପାଣି ନେଇଯାଇଛୁ, ତ ଆମେ ଚାରି ଜଣ କମ୍ପିଟିସନ୍ ହବ। ଆଉ ସୋନୁ କହିଲା ଯେମିତିକି ବଳିଲେ ପଛେ ପିଇବ, କିନ୍ତୁ ଅଧିକ କରିବା, ତ ଅଧିକ କରିଦେଇଛୁ। ଆଉ ଏପଟେ ସବୁତିକ ଯେମିତି ଆମେ ଜଲଜିରା ପକେଇଦେବୁ, ନହେଲେ ପାଣି ଚିଆ ହେଇଯିବ ନା, ତ ଖଟା ଦରକାର ପାଇଁ ଜଲଜିରା ସବୁତିକ ପକେଇଦେଲୁ। ଆଉ ଆମ୍ବୁଲ ଆମେ ମେନ୍ଥି ଦେଇଛୁ ଯେମିତି ଆପଣ ଫାଷ୍ଟ ଦେଖିଲେ। ଆଉ ଏପଟେ ସୋନୁ ବି ରେଡ଼ି କରିଦେଇଛି, ଏବେ ପକେଇବା ମସଲା।
ଏଇଠି ଯେମିତି ଆଳୁ ଆମେ ପାଗ କରିବାକୁ ପ୍ରଥମେ ନେଇଯିବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆମେ ଆଣିଛୁ ଏଠି 2ଟା। ଆପଣ ଆପଣଙ୍କ ରାଗ ଅନୁସାରେ ଆଣିବେ। ଆମର ଟୁଙ୍ଗୁ ଯେମିତିକି ରାଗ ଖାଉନି।
ଗୋଟେ ପକେଇବା ନା ଆଉ ଗୋଟେ ପକେଇଦବା?
ଆଉ ଗୋଟେ ପକେଇ ଦଉନୁ, କଞ୍ଚା ଲଙ୍କା ତ।
ନାଇଁ, ଲଙ୍କା ଗୁଣ୍ଡ।
ଏଟା କଞ୍ଚା ଲଙ୍କା କଣ ବି କହିଲା ଟୁଙ୍ଗୁ ଜାଣିଛି। ଆକ୍ଚୁଆଲି ଆମେ କଞ୍ଚା କଞ୍ଚା ଡାକୁଛୁ। ଟୁଙ୍ଗୁ ରାଗିନି ହେଲା, ସାଙ୍ଗଟା ତ ଏମିତି କହିଦେଉଛି। ଆଉ ତାପରେ ଏପଟେ ଆସିଛି ଏଠି ମସଲା, ଆଉ ଏପଟେ ଆସିଛି ଗରମ ମସଲା, ଆଉ ଏପଟେ ଧନିଆ ଗୁଣ୍ଡ। ତ ଚାଲନ୍ତୁ ଏବେ ପକେଇଦେବା।
ଧନିଆ ଗୁଣ୍ଡ ଆଣିଛୁ?
ହୁଁ, ଧନିଆ ଗୁଣ୍ଡ 2ଟା ଆଣିଛି।
ଜଲ୍ଦି ସଇଲା ରେ।
ହୁଁ, ଆଉ ଗୋଟେ ଅଛି ନା?
ଅଛି ଗୋଟେ ନା?
ହେଟା ଥାଉ।
ଗୋଟା କହିଥିଲ।
ତାପଟେ ପଡ଼ିଗଲା ଧନିଆ ଗୁଣ୍ଡ, ତାପରେ ଗରମ ମସଲା।
ସବୁ ପକେଇଦେବି।
ତ ଆପଣମାନେ ଯଦି ଚାହିଁବେ ଅଲଗା କିଛି ଟେଷ୍ଟ ବି କରିପାରିବେ ମସଲା। ଏପଟେ ଆମେ ଖଟା ପାଣି ଟିକେ ପକେଇ ଦେଇଛୁ ଆଗକୁ ଭଲସେ କରିବାକୁ। ଆଉ ଏବେ ରେଡି ହେଇଗଲା ଆମର
ଆଳୁ ଦମ।
ଆଳୁ ଦମ, ଆଳୁ ଦମ, ଆଳୁ ଚକଟା, ଆଳୁ ଦମ ହେଇଗଲେ। ଏଇ ଯଦି ଦହିବରା ଆଳୁ ଦମ।
ଚାରିଟା ପକେଇ ପାରିଲାନି।
ହଁ, ଅଧିକ ହେଇଗଲା।
ନାଇଁ ନାଇଁ, ଲଗେଇ ଇଆଡ଼େ ପକେଇ।
ହଉ, ଚଳିବ, ଠିକ୍ ଅଛି। ତ ଆମେ ଦେଖୁଛେ ଯେମିତି ଏବେ ଏଇଥିରେ ଲୁଣ ଟୋଟାଲ ପକେଇନି, କିନ୍ତୁ ଜଲଜିରାରେ ଯେଉଁ ଲୁଣ ରହୁଛି ତ ସେଇଥିରେ ହିଁ ଲୁଣିଆ ହେଇଯାଇଛି ନା। ଆଉ ତ ଏଥିରେ ସେଇଥିପାଇଁ ଟିକେ କମ୍ ଲୁଣ ନେଇଯାଏ, ଏଥିରେ ଯେହେତୁ ଟିକେ ଲୁଣିଆ ହେଇଯାଇଛି। ଆଉ ଦେଖନ୍ତୁ, ଆମେ ଏଇ ଜଲଜିରାଟା ଆଣିଛୁ। ତ ୟାର ଆଉ ଗୋଟେ ଧଳା ଟାଇପ୍ର ରହୁଛି ନା ଚିକୁ?
ହଁ।
ତ ସେ ହଁ ତ ସେଇଟାରେ ଟିକେ କମ୍ ଲୁଣିଆ ଲାଗୁଛି, କିନ୍ତୁ ଏଇଟା ଅଧିକ ଲୁଣିଆ ଲାଗୁଛି।
ଭିତର।
ତ ଆପଣ ଦେଖିକି ପକେଇବେ। ଆଉ ତ ଚାଲନ୍ତୁ ଏବେ ସବୁ ଟିକେ ଖଟା ପାଣି ଟେଷ୍ଟ କରିବ। ଘାଣ୍ଟିଛି, ହଁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ରାଗ?
ଟିକେ ଟିକେ ଅଛି।
ରାଗ ଅଧିକ ହେଇନି। ତା ପାଇଁ ଜାଣିକି ତ କରାହେଇନି, ସେ ଆଉ କଞ୍ଚା ଲଙ୍କା ଖାଉନି ବୋଲି।
ତ ଆମର ଆଳୁ ଦମ।
କେମିତି ଅଛି? ଠିକ ଅଛି?
ପଡୁଛି।
ରାଗ ହେଇଗଲା।
ଏ ଭାଇ, ପଡୁନି କିଛି।
ଦେଖ।
ଚଳିବ ଯେ, କଷ୍ଟ କରିଦବା ଟିକେ।
ଆହୁରି ଗୋଟେ ଯୋଡ଼େ କଞ୍ଚା ଲଙ୍କା ଦରକାର।
ବଢିଆ।
ରାଗ କିଛି ରାଗ ନାହିଁ।
ତାହେଲେ ଠିକ ଅଛି। ତ ଚାଲନ୍ତୁ ଏବେ ଗୁପଚୁପ ସର୍ଭ କରିଦେବା, ତାପରେ ଷ୍ଟାର୍ଟ କରିବା। ଆଉ ଏବେ ଯେମିତି ରେଡି ହେଇଯାଇଛି ଆମର। ଆଉ ଟୁଙ୍ଗୁ ତିଆରି କରିଛି ଏପଟେ ଖଟା ପାଣି, ଆଉ ଏପଟେ ସୋନୁ ତିଆରି କରିଛି ଆଳୁ ଚକଟା। ଆଉ ଏବେ ଆମେ ନେଇଯାଇଛୁ ଗୁପଚୁପ। ତ ଫାଷ୍ଟ ଆମର ଟାସ୍କ ହେଲା କି 10ଟା ଲାଗେ ଗୁପଚୁପ ନିଆହବ। ତ ଗୋଟେ ମିନିଟ୍ ଭିତରେ ଯଦି 10ଟା ଶେଷ କରିଦେବ, ତାକୁ ଆଉ 10ଟା ଦିଆହବ। ତ ଏଇଟା ହେଲା ତାର ଟାସ୍କ କମ୍ପ୍ଲିଟ୍। ସେ ଜିତିଯିବ ତାକୁ ଦିଆହବ ଆଉ 10ଟା ଏକ୍ସଟ୍ରା, ଆଉ ଯିଏ ହାରିଲା ସେ ରହିଲା। କ'ଣ ଟୁଙ୍ଗୁ ରାଜି? ସୋନୁ? ଚିକୁ, ତୋର କ'ଣ ରାଜି ତ? ମାନେ ଯଦି ଗୋଟେ ମିନିଟ୍ ଦିଆହବ, ମାନେ ଆଗୁଆ ରଖାହବନି, ନିଜେ ବନେଇବୁ ନିଜେ ଖାଇବୁ। ଗୋଟେ ମିନିଟ୍ ଭିତରେ ଯଦି 10ଟା ତୁ ରେଡି କରିଦେଲୁ, ଖାଇଦେଲୁ, ତ ଆଉ 10ଟା ତତେ ଦିଆହବ ଯିଏ ଜିତିବ। ଆଉ ଯିଏ ଲସ୍ ହେଲା ଲସ୍ ହେଲା। ତ କ'ଣ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ କଣ୍ଟେଷ୍ଟାଣ୍ଟ ଆମର କିଏ କିଏ? ଦି ଜଣ, ଦି ଜଣ, ଦି ଜଣ ଆମେ କରିବା। ଫାଷ୍ଟ ଟୁଙ୍ଗୁ, ଚିକୁ।
ନାଇଁ, ମୁଁ ଦେବି।
ଚିକୁର ଟୁଙ୍ଗୁର।
ହଁ, ମୁଁ ଦଉଛି।
ନାଇଁ, ଦିଆ ହବନି, ସେ ନିଜେ ଖାଇବେ।
ନାଇଁ, ନିଜେ ଖାଇବ।
ନିଜେ ଖାଇବେ।
ହଁ, ଦି ଜଣ।
ଆଉ ନହେଲେ ଗୋଟେ ମିନିଟ୍ ତ 10ଟା ଏମିତି ଆରାମସେ ଖାଇ ହେଇଯିବ ନା, ନା କ'ଣ?
ନିଜେ ଖାଇବ।
ହଁ।
ନିଜେ ଖାଇବ।
ତ ଚାଲନ୍ତୁ ଏବେ ଆମେ ଖଟା ପାଣି 2ଟା କରିଦେବା, ଆଳୁ 2ଟା କରିଦେବା, ଗୁପଚୁପ 2ଟା କରିଦେବା। ଏପଟେ ଯେମିତିକି ଆମର ରଖାଯାଇଛି 10ଟା, ତ ଏପଟେ ବି ତାର 10ଟା। ଏପଟେ ଖଟା ପାଣି, ଏପଟେ ଖଟା ପାଣି, ଆଳୁ ଦମ ମଝିରେ 2 ଜଣ ନେବେ। ଆଉ ଏପଟେ ସୋନୁ ଧରିଛି ଷ୍ଟପ୍ ୱାଚ୍। ର ସୋନୁ ଷ୍ଟାର୍ଟ କଲା ପରେ ତମେ 2 ଜଣ ଷ୍ଟାର୍ଟ କର, ହେଲା? 3, 2, 1, ଷ୍ଟାର୍ଟ। ନା ନା, ତାକୁ ଆଉ ଗୋଟେ ଦେ, ହବନି, ତାର ଗୋଟେ ଭାଙ୍ଗିଗଲା। 17 second complete. 30 second complete. 35। ତ ଦେଖୁଛ ଚିକୁର ଯେମିତି ଆଉ 3ଟା ଅଛି। ମୋ ଚିକୁ ଜିତି ଯିବ। ଚିକୁ, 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 ପାରିବୁ ପାରିବୁ। 45 second complete. ହସାନି, ହସାନି, ତାକୁ ହସାନି।
ସେ ଚୁଚା ଖାଇ ଦଉଛି, ଚିଟିଂ କରୁଛି।
ନା ନା, ଚିଟିଂ କଲେ ହବନି।
1 ମିନିଟ୍ ଆଉ 4 ସେକେଣ୍ଡ।
ଶୀଘ୍ର ଶୀଘ୍ର, ବାସ୍, ଚିକୁ win. Stop.
Chiku win, stop ହେଇଯାଇଛି।
ତ ଚିକୁ ୱିନ୍, ତାପରେ ଟୁଙ୍ଗୁ ହାରିଛି। ହଉ ହଉ, ଆହୁରି 4ଟା ଅଛି।
ଚାରିଟା, ଚାରିଟା।
ତ ହଉ, ତାକୁ ଛାଡ଼ିଦିଅ, ସେ ଖାଇଦେ ଖାଇଦେ, ଆରାମସେ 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 ଶେଷ କର। ତ ଚିକୁ ୱିନ୍, ତାକୁ 10ଟା ଦିଆଯିବ। ଆଉ କ'ଣ, ତ ଆମେ 2 ଜଣ ଷ୍ଟାର୍ଟ କରିବୁ, ତାପରେ ଆମର ୱିନ୍ ହବ, ତାପରେ ଲାଷ୍ଟକୁ ଯିଏ ଆମ ସାଙ୍ଗରେ ୱିନ୍ ହବ ଚିକୁର ତାର ଖାଇବେ। ଆଉ ନା କ'ଣ ଚିକୁ, କେମିତି କ'ଣ ଟେଷ୍ଟ ଥିଲା ଟିକେ କହିଦେଲୁ।
ବଢ଼ିଆ ଲାଗୁଛି।
ରାଗ ଲାଗୁଛି କି କ'ଣ? ହାଁ,
ଟେଷ୍ଟ ଅଛି।
ହଉ, ମାନେ ଆଗରୁ କେତେବେଳେ ଏମିତି କମ୍ପିଟିସନ ଖାଇଥିଲୁ? ହାଁ, ହଉ ଚାଲ। ଆଉ ଟୁଙ୍ଗୁ ଭାଇ ତ ଦେଖୁଥିବେ ଯେମିତି ଏବେ ପର୍ଯ୍ୟନ୍ତ ସରିନି, ଆହୁରି ଅଛି ଯୋଡ଼େ, ଗୋଟେ ପୁଣି ଭାଙ୍ଗି ଦେଇଛି।
ସିଏ ଖାଲିରେ ଖାଇଲା।
ହଁ, ସେ ପୁଣି ପାଣି ଲଗେଇ ଖାଇଛି, ଚୁଚା ଖାଇ ଦେଇଛି। ତ ଚାଲନ୍ତୁ, ଟୁଙ୍ଗୁ ଏବେ ଶେଷ କଲା ପରେ ସୋନୁର ମୋର ଷ୍ଟାର୍ଟ ହବ। ଆଉ ଷ୍ଟାର୍ଟ।
ସେମ।
ଦି ଜାଗାରେ ତିନିଟା ଅଛି।
ଆଉ ଦେ।
ଗନ୍ଧେଇଲା ରେ।
ପଡ଼ିଗଲା। ଇଏ ସେ।
53 ସେକେଣ୍ଡ କମ୍ପ୍ଲିଟ୍, 50 ସେକେଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ଆମେ ତିନି ଜଣ ଖାଇବୁ 10ଟା ଲାଗେ, ଟୁଙ୍ଗୁ ଖାଇବ, ଟୁଙ୍ଗୁ ଖାଇବନି। ତ ଦେଖୁଛୁ, ଆମର ଯେମିତି 53 ସେକେଣ୍ଡରେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ କହିଥିଲି ଯେମିତିକି ଯେଉଁମାନେ ଜିତିବେ ସେମାନେ ଖାଇବେ 10ଟା ଲାଗେ। ତ ଚିକୁ ଜିତିଲା, ଚିକୁ ଜିତିଛି ଗୋଟେ ମିନିଟ୍ ଗୋଟେ 58 ସେକେଣ୍ଡ ଚିକୁ ଜିତିଲା।
ତୁ ଖାଇବୁନି?
ଆଉ ସୋନୁ ମୋର 53 ସେକେଣ୍ଡ, 50 ସେକେଣ୍ଡ ଜିତି ଯାଇଛୁ।
ତୁ ହାରିଛୁ।
ମୁଁ ହାରିଲି କେମିତି? ଗୋଟେ ମିନିଟ୍ ଭିତରେ କୁହାଯାଇଛି ତ ଖାଇବାକୁ ନା। ତ ମୁଁ କହିଥିଲି ଆପଣଙ୍କୁ ଖାଇବେ। ଏଇ କ'ଣ କିରେ, ତୁ କ'ଣ ଖାଇଲୁ? ତ ମୁଁ ଆପଣଙ୍କୁ ମିଛ ଅର୍ଡ଼ର କହିଥିଲି। ଆମେ ଖାଇଲି, ସେ ଏକୁଟିଆ ବସିଲେ ଭଲ ଲାଗିବନି। ତ ଆଉ ଯେତିକି ଅଛି, ଚାଲନ୍ତୁ ସମସ୍ତେ ମିଶିକି ଶେଷ କରିଦେବା। ଆଉ କମ୍ପିଟିସନ୍ ଆଜି ୱିନର ହେଲା ଚିକୁ, ସୋନୁ, ମୁଁ। ତ ଆମର ଏଠି ୱିନର, ଏଠି ଲୁଜର ଦେଖାବ। ଲୁଜର ହେଲା ଜଣେ।
ତୁ ହାରିଥାନ୍ତୁ।
ଆଜି ତୋ ପାଇଁ ଗୋଟେ ଟାସ୍କ ରହିବ, ହେଲା? ତା ପାଇଁ ଗୋଟେ ତା ପାଇଁ ଆଜି ଗୋଟେ କ'ଣ ଗୋଟେ ଟାସ୍କ ରଖା ହବ।
ଖାଇବାରେ ଦୁର୍ବଳ।
ତ ଚାଲନ୍ତୁ, ଏବେ ଆମେ ଖାଇବା, ଖାଇସାରିକି ଆପଣଙ୍କ ସହ ଦେଖା ହବା। ଆଉ ଆମର ଯେମିତି ସରିଛି, ଆଉ ମୁଁ କହିଲି ଏଠି ସମସ୍ତେ ଖାଇବାକୁ, ସେମାନେ ଗୋଟେ ଗୋଟେ ତିଆରି କଲେ, କହିଲେ ନା ବାହୁବଳି ଗୁପଚୁପ ତିଆରି କରିବା। ତ ଦେଖନ୍ତୁ, ଆଳୁ କେତେ କେତେ ଦିଆହେଇଛି। ଚିକୁ, କ'ଣ ଏଇଟା କ'ଣ କମ୍ପିଟିସନ କେମିତି କ'ଣ ରହିବ?
ଖାବ 5 ସେକେଣ୍ଡ।
ଆଗ କା ପାଟିରେ ସରୁଛି।
ମାନେ ତମେ ତିନି ଜଣ ଖାଇବ, ମୁଁ ଖାଇବିନି, ମୋ ଦରକାର ନାହିଁ। ଆଉ କାହା ପାଟିରେ ସରୁଛି ଆଉ ନା ରହ, ସେମାନେ ବନେଇ ସାରୁ।
ପାଣି ଟିକେ ମିଶାନି।
ତ ଆଳୁ କାହିଁ? ତୋର ଆଳୁ ନାହିଁ?
ଆଳୁ ଏରା ଭିତରେ।
ନା, ଭିତରେ ନାହିଁ, ତା ଭଳି ଦେଖି କେଡ଼େ କେଡ଼େ ଦେଖନ୍ତୁ, ସାଇଜ ଦେଖନ୍ତୁ।
ଆହୁରି ତାହେଲେ ଆହୁରି।
ଦେଖନ୍ତୁ, ଚିକୁର ସାଇଜଟା ଦେଖନ୍ତୁ।
ଏଇଟା ଖାଲି ଏମିତି ବୁଡେଇବୁ, ହେଲା?
ହଁ, ଏଥର।
ଏ ସେପଟେ ରଖ, ହେଲା? ଥ୍ରୀ।
ରହିଯା, ରହିଯା, ମୁଁ ପାଣିରେ ବୁଡେଇବି ଏଇ।
3, 2, 1, ଷ୍ଟାର୍ଟ। କାହା ପାଟିରେ ସରିଲା? ସରିନି, ସରିନି। ଚିକୁ, ଚିକୁର ସରିଯାଇଛି, ଚିକୁର ସରିଯାଇଛି, ସୋନୁର ସରିନି।
A few moments later.
ଆମର ଯେମିତି ଦେଖୁଥିଲେ, ଉଜ୍ଜର ହେଲା ଟୁଙ୍ଗୁ, ଆଉ ସେପଟେ ସୋନୁ, ଚିକୁ ଆସୁଛୁ। ଆଉ I Hope ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ଆସିନ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।